ବିପଦସଂକୁଳ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଜମ୍ଭରା ମଥୁରାପୁର ବୈତରଣୀର ନଦୀ ପୋଲ। ପୋଲଟି ଦୁର୍ବଳ ହେତୁ ଦୁଇଟି ପିଲାର ଦବିଯିବା ଯୋଗୁଁ ପୋଲଟି ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଛି। ଏହି ପୋଲ ଉପରେ ହଜାର ହଜାର ଲୋକେ ନିର୍ଭର କରନ୍ତି। ଅନ୍ୟପଟେ ବାଲି ମାଫିଆମାନେ ଦୀର୍ଘଦିନ ଧରି ବେଆଇନ ବାଲି ଉଠାଣ କରୁଥିବା ଯୋଗୁଁ ଏପରି ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ବିପଦ ସଂକୁଳ ଅବସ୍ଥାରେ ରହିଛି ଜମ୍ବରା ମଥୁରାପୁର ବୈତରଣୀ ନଦୀ ପୋଲ। ଏହି ପୋଲ ଉପରେ ହଜାର ହଜାର ଲୋକେ ନିର୍ଭର କରିଥିବା ବେଳେ ପ୍ରତିଦିନ ବହୁଳ ଭାବରେ ଭାରିଯାନ ମଧ୍ୟ ଯିବା ଆସିବା କରନ୍ତି। ପୋଲଟି ଦୁର୍ବଳ ହେତୁ 3 ନମ୍ବର ଓ 10 ନମ୍ବର ପିଲାର ଦବିବାକୁ ବସିଲାଣି। 10 ନମ୍ବର ପିଲାରଟି 8 ଇଞ୍ଚ ଦବିଯିବା ସହ ପୋଲର ରଡ୍ ସବୁ ବାହାରକୁ ବାହାରିଛି। ପୋଲ ଉପରେ ପ୍ରତିଦିନ ବହୁ ଭାରିଯାନ ଚଳପ୍ରଚଳ ହେବା ଯୋଗୁଁ ପୋଲର ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲଟି ଦୁର୍ବଳ ହେତୁ କେତେବେଳେ କ'ଣ ଘଟିବ ତାହା କିଏ କହିବ?
କେତେ ଟଙ୍କା ପ୍ରଶାସନ ରୟାଲ୍ଟି ପାଉଛି, ଏଠି କେତେ ଟଙ୍କା ବର୍ତ୍ତମାନ ଡ୍ୟାମେଜ୍ ହେଲା ଖର୍ଚ୍ଚ ହେବ, ସେଇ ହିସାବ କ'ଣ ପ୍ରଶାସନ ଦେଇପାରିବ ପବ୍ଲିକ କି ସର୍ବସାଧାରଣଙ୍କୁ? ବ୍ରିଜ୍ ଭାଙ୍ଗିକି ଗଲାଣି କେତେ ବର୍ଷ ହେଲା ବ୍ରିଜ୍, 2, 3, 4 ବର୍ଷ 5 ବର୍ଷ ଭିତରେ ହେଇଛି। ବ୍ରିଜ୍ ଭାଙ୍ଗି ଯାଇଛି, ଆପଣମାନେ ଦେଖୁନାହାନ୍ତି ଭାଙ୍ଗିକି କ'ଣ ହେଇଛି, ଦବି ଯାଇଛି, ପିଲାର ବୋଧେ ସିଙ୍କ ହେଇଛି, ନହେଲେ କାହିଁ ଭାଙ୍ଗିଥାନ୍ତା।
ପିଲର ମୂଳୁ ବାଲି ଯିବ ଯାଉଛି ତ ପ୍ରଶାସନ ନୀରବ। ଆମେ ଶୁଣୁଛୁ 300 ମିଟର 500 ମିଟର ଦୂରରୁ ବାଲି ଉଠିବା କଥା ଆମେ ଶୁଣୁଛୁ, ଆଉ ଏଇଟା ଶୁଣି ଶୁଣି ଆମେ ନୀରବ ହେଇଗଲୁଣି। ତାଙ୍କ ନିୟମଟା ଯାହା ଥିବ ଏ ବାବଦରେ ଆମେ ବହୁତ ଥର ବି ଜଣେଇଛୁ, ସ୍ଥାନୀୟ ତହସିଲଦାର ହାଟଡି, ସବ୍ କଲେକ୍ଟର, କଲେକ୍ଟର କେଉଁଝର ସମସ୍ତଙ୍କୁ ଜଣେଇଛୁ, ପଦକ୍ଷେପ କିଛି ନାହିଁ।
ଜମ୍ବରା ମଥୁରାପୁର ବୈତରଣୀ ନଦୀ ପୋଲକୁ 2013 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ। ଏହି ପୋଲ ଉପରେ କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲାର ଲୋକମାନେ ନିର୍ଭର କରନ୍ତି। ଅନ୍ୟପଟେ ବାଲି ମାଫିଆମାନେ ବେଧଡ଼କ ବାଲି ଚାଲାଣ ଯୋଗୁଁ ପୋଲର ଏହି ଅବସ୍ଥା ହୋଇଥିବା ବେଳେ ଏନେଇ ସ୍ଥାନୀୟ ଲୋକମାନେ ତହସିଲଦାରଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ଏ ପୋଲଟିଏ ପ୍ରାୟ 2-3 ବର୍ଷ ହେଇଛି। ତାପରେ 6 6ଟି ବସ୍ ବର୍ତ୍ତମାନ ଡେଲି ଯିବା ଆସିବା କରୁଛି, କିନ୍ତୁ ପୋଲର ଅବସ୍ଥା ନାହିଁ। 3ଟି ଜିଲ୍ଲାକୁ ଏ ପୋଲ କନେକ୍ସନ୍ କରୁଛି। ସବୁବେଳେ ପ୍ରତିଦିନ ପ୍ରାୟ ହଜାର ହଜାର ଲୋକ ଯିବା ଆସିବା କରନ୍ତି, କିନ୍ତୁ ପୋଲଟି ଭାଙ୍ଗିବା ଅବସ୍ଥାରେ।
ଏ ବ୍ରିଜ୍ର ତଳପଟରୁ ବାଲିଟା ପୁରାପୁରି ଉଠେଇ ନେଉଛନ୍ତି। ଦେଖେଇଛୁ ପ୍ଲସ୍ ଅବଜେକ୍ସନ୍ ବି କରିଛୁ, କିଛି ନାହିଁ। ଏଗୁଡ଼ା କେବଳ ଖାଲି ପଇସା ଖାଇବାରେ ବ୍ୟସ୍ତ। ତହସିଲଦାର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ ବା ଯେ କେହି ଜଣେ ହୁଅନ୍ତୁ, ଇଏ ସମସ୍ତେ ପଇସା କେବଳ ନେଇକି ଏଠି ଆଉ ଅନେଇବାର ନାହିଁ।
ପୋଲ ଦବୁଛି ବୋଲି ଆମେ ବହୁତ ଥର ଯାଇଛୁ ପ୍ରଶାସନ ପାଖକୁ, ସେ କୌଣସି ପ୍ରକାର ଶୁଣୁନାହାନ୍ତି, କିଛି କରୁନାହାନ୍ତି। ଯଦି 15 ଦିନ ଭିତରେ ପ୍ରଶାସନ ଆର ଦାୟିତ୍ୱ ନ ନିଏ, ତାହେଲେ ଆମେ ଏଠି ଅନଶନ କରିକି ବସିବୁ, ଆଉ କ'ଣ କରିବୁ।
ଏ ସମ୍ପର୍କରେ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ ତାହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.